Very very sweet morning, ନମସ୍କାର। 15 ଜୁଲାଇ ୱେଡ଼ନେସଡେ, ଆଜି ମାସାନ୍ତ ଅଛି, ବିଶ୍ୱ ଯୁବ କୌଶଳ ଦିବସ ଅଛି। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 16, ସୂର୍ଯ୍ୟାସ୍ତ 6ଟା 28। ଆଜି ଦଶମୀ ଅଛି, ଶ୍ରାବଣ କୃଷ୍ଣ ଦଶମୀ। ଶ୍ରାବଣ ମାସ ଏବେ ଚାଲିଛି। ଶ୍ରାବଣ ମାସରେ ଜଳରେ ସ୍ନାନ କରିବା, ବର୍ଷା ଜଳରେ, ଆଉ ବର୍ଷା ଜଳ ଭଗବାନ ଶିବଙ୍କୁ ଚଢ଼େଇବା ଅତ୍ୟନ୍ତ ଶୁଭ ହେଇଥାଏ। ଶ୍ରାବଣ ମାସରେ କାଳସର୍ପ ପୂଜା କରିବା, କାଳସର୍ପ ପୂଜା ବୁଧବାର ମଧ୍ୟ କରାଯାଇଥାଏ। ଚତୁର୍ଥୀ, ପଞ୍ଚମୀ, ଶନିବାର ଏସବୁରେ କରାଯାଇଥାଏ। ଆଜି ଆପଣ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଆପଣ କିଛି ଗଛ ଲଗାନ୍ତୁ। ବୁଧ ଗ୍ରହଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଗଛର କେୟାର ନିଅନ୍ତୁ ଆଉ ଗଛ ନିଶ୍ଚୟ କିଛି ରାସ୍ତାରେ ଲଗାନ୍ତୁ। ଇଏ ବହୁତ ଶୁଭପ୍ରଦ ଆପଣଙ୍କ ପାଇଁକି ହେବ। ଆଜିର ଶୁଭ ସମୟ ହେଉଛି 7ଟା 57ରୁ 8ଟା 36, 10ଟା 14ରୁ 11ଟା 26, ତାପରେ 2ଟା 3ରୁ ମଧ୍ୟାହ୍ନ ସମୟ 5ଟା 32, ସନ୍ଧ୍ୟା 6ଟା 25ରୁ 10ଟା 3। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଆପଣ ମନ୍ତ୍ର ଜପ କରନ୍ତୁ। ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଓମ୍ ବୁଂ ବୁଧାୟ ନମଃ, ଏହି ମନ୍ତ୍ରକୁ ମଧ୍ୟ ଆପଣ ଆଜି ଜପ କରନ୍ତୁ 108 ଥର। ତା ସହିତ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୁଧ ଗ୍ରହଙ୍କର ଷ୍ଟ୍ରଙ୍ଗ ରେମେଡ଼ି ଆପଣଙ୍କୁ ମିଳିଯିବ। ଆମେମାନେ ହେଉଛୁ ସବୁ କାର୍ଯ୍ୟକୁ ଏତେ ମ୍ୟାଟେରିଆଲିଷ୍ଟିକ୍ ହେଇଯାଇଛୁ ଯେ ଆମକୁ ଘର, ଗାଡ଼ି, ଷ୍ଟାଟସ୍, ଫାଇନାନ୍ସ, ନିଜର ଏକ ପରିଚୟ, ଏ ସବୁବେଳେ ଆମେ ପଛରେ ଗୋଡ଼େଇଥାଉ, ଯେଉଁଟାକି କେଉଁମାନଙ୍କୁ ଇଜିଲି ମିଳେ, କେଉଁମାନଙ୍କୁ ମିଳେନି, କେଉଁମାନଙ୍କୁ ବହୁତ ପରିଶ୍ରମରେ ମିଳିଥାଏ। କିନ୍ତୁ ଏସବୁ ଯେଉଁମାନଙ୍କୁ ଯେଉଁ ଆମେ ଯେଉଁ ଜିନିଷ ପଛରେ ଗୋଡ଼େଇଥାଉ, ଯେଉଁଟାକୁ ଆମେ ବହୁତ ଚାହୁଁ, ପାଇଗଲା ପରେ ଆମକୁ ଆଉ ସେ ଜିନିଷ ଏତେ ଇଣ୍ଟରେଷ୍ଟ ନଥାଏ। ଆମେ ଯେଉଁ ଲେବୁଲରେ ଅଛେ, ଆମଠାରୁ ତଳକୁ ଆହୁରି ଲୋକ ଅଛନ୍ତି, ଆମ ଲେବୁଲକୁ ଆସିବାକୁ ଚାହୁଁଛନ୍ତି। ମୋତେ ଯଦି ଏଇ ଲେବୁଲରେ ରୁହନ୍ତି, ମୋତେ ଲାଇଫରେ ବହୁତ ଖୁସି ମିଳନ୍ତା। କିନ୍ତୁ ସେଇ ଲେବୁଲରେ ଯିଏ ଅଛି, ତାକୁ ଦରକାର ଆହୁରି ଉପର ଲେବୁଲରେ ଯିଏ ଅଛନ୍ତି, ଘର, ଗାଡ଼ି, ଏସବୁ। ଆର ଏଇ ଲେବୁଲର କିଛି ମାନେ ନାହିଁ। ଆକ୍ଚୁଆଲି ମନୁଷ୍ୟ ହେଉଛନ୍ତି ଯେତେବେଳେ ସବୁ ଏଇସବୁ ଜିନିଷ, ସବୁ ମ୍ୟାଟେରିଆଲ ଜିନିଷରେ ସର୍ଟ ଟାଇମ୍ ପାଇଁକି ଖୁସି ମିଳିଥାଏ, ଲଙ୍ଗ ଟାଇମ୍ ପାଇଁ ମିଳିନଥାଏ। ଶାନ୍ତି, ଆନନ୍ଦ ଏସବୁ ମିଳିନଥାଏ। ତାହେଲେ କେଉଁଥିରୁ ମିଳିବ? ଯେଉଁଟା ପରମାନେଣ୍ଟ ଜିନିଷ। ପରମାନେଣ୍ଟ ଜିନିଷ ହେଉଛି ଯେଉଁ ଡ୍ୟୁଟି ଆମକୁ ଭଗବାନ ଦେଇଛନ୍ତି, ତ ବେଷ୍ଟ ୱେରେ ଲାଇଫ୍ ସାରା କରିବା ଆଉ ଭଗବାନଙ୍କ ସହିତ କନେକ୍ଟ ହେବା। ଭଗବାନଙ୍କୁ ଆମେ କେମିତି ଅନୁଭବ କରିପାରିବା? ଭଗବାନ ହେଉଛନ୍ତି ନଥିଙ୍ଗନେସ୍, ଯେଉଁଥିରୁ ଶୂନ୍ୟତା, ମହାଶୂନ୍ୟ, ଏ ହେଉଛି ଭଗବାନ। ଏଥିରେ ଭଗବାନଙ୍କର ଅସ୍ତିତ୍ୱ ଥାଏ। ଯେତେବେଳେ ବିଗ୍ ବ୍ୟାଙ୍ଗ ଥିଓରି ହେଲା, ତା ପୂର୍ବରୁ କିଛି ନଥିଲା, ନଥିଙ୍ଗ। ଆମର ବି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆମେ ଯେତେବେଳେ ସବୁଥିରୁ ଡିଟାଚ୍ ହେଇଯିବୁ, କିଛି ଦରକାର ନାହିଁ ମୋତେ ଯେତେବେଳେ କହୁ ମୋତେ, ସେତେବେଳେ ଆମେ ଭିତରୁ ଗୋଟେ ବାହାରେ, ମୋତେ କେବଳ କିଛି ଏସବୁ ଜିନିଷ ଦରକାର ନାହିଁ, ମୋତେ ଭଗବାନଙ୍କ ସହିତ କନେକ୍ଟ ହେବାକୁ ଅଛି। ଏଇ ଯେଉଁ ନଥିଙ୍ଗନେସ୍, ଇଏ ହେଉଛି ଭଗବାନ। ଏଇ ନଥିଙ୍ଗନେସ୍କୁ ଆମେ ଯଦି ଜିରୋ କହିବା, ତାହେଲେ ଆମେ କ'ଣ? ଆମେ ହେଉଛୁ ୱାନ୍। ୱାନ୍ ପାଖରେ ଯଦି ଗୋଟେ ଜିରୋ ଲଗେଇଲେ 10 ହେଲା। ଆଉ ଯଦି ଆହୁରି ଗୋଟିଏ ଜିରୋ ଆହୁରି ଗୋଟେ ଲଗେଇବେ, ଆହୁରି ଭ୍ୟାଲୁ ବଢ଼ିଯିବ। ଏଠୁ ଭଗବାନଙ୍କ ସହିତ ଯେତେ କନେକ୍ଟ ହେଇ ହେଇକା ଯାଉଥିବେ, ସେତେ ଆପଣଙ୍କୁ ମିଳିଯାଉଥିବ, ଏତେ ଭ୍ୟାଲୁ, ଏତେ ମୂଲ୍ୟ ସବୁ ମିଳିଯିବ। ଏଣୁ ନଥିଙ୍ଗନେସ୍କୁ ଯିବା ପାଇଁକି ଆମକୁ ଡିଟାଚ୍ ହେବାକୁ ପଡ଼ିବ। ଆପଣ କେଉଁଥିରେ ଯଦି ଇନଭେଷ୍ଟ କରିବେ, ଇମୋସନ୍ ଇନଭେଷ୍ଟ କରିବେ, ଦୁଃଖୀ ହେଇଯିବେ। ଏନିଥିଙ୍ଗ, କେବଳ ଭରସା, ବିଶ୍ୱାସ ଆଉ ଭଗବାନଙ୍କର ଇମୋସନରେ ଆମକୁ କିଛି ଲସ୍ ହୁଏ ନା, ଆମକୁ ସେ ଫିଲ୍ ଆସେ ବି ନାହିଁ। ଆଉ ଭଗବାନଙ୍କୁ ପାଇବାକୁ ହେଲେ ଗୋଟିଏ ଜନ୍ମ ଅନେକ ଜନ୍ମ ମିଳେ। ଆଉ ସେଥିପାଇଁ କି ସବୁ ଜନ୍ମରେ ଆପଣ କିଛି ତପସ୍ୟା କରି ଭଗବାନଙ୍କୁ ପାଇବା ପାଇଁକି ସାଧନା କରି କରିକି ଯିବେ, କେଉଁ ଲାଇଫରେ ମିଳିଯିବ ଆପଣଙ୍କୁ। ଆଉ କେତେ ଲାଇଫରେ କେବେ ମିଳିବ, ଏଇ ଜନ୍ମରେ ମିଳିବ, କେବେ ମିଳିବ, ଆର ହିସାବ ଆଉ କେବଳ ଭଗବାନଙ୍କ ପାଖରେ ଥିବ, ଭଗବାନ କେବେ ଦେଖାଦେବେ, ଯେପର୍ଯ୍ୟନ୍ତ ତାଙ୍କୁ ଖୋଜିବାର ଆତ୍ମବିଶ୍ୱାସରେ ନେଇକି ଖୋଜୁଥିବେ। ଏଣୁ ନଥିଙ୍ଗନେସ୍ ହେଉଛି ଯେଉଁଟାକି ଯେଉଁ ଫିଲ୍, ଏଇ ଫିଲ୍ଟାକୁ ଆସିବା ପାଇଁକି ଆପଣଙ୍କୁ ଯେଉଁ କାର୍ଯ୍ୟ, ଯେଉଁ ଦାୟିତ୍ୱ, ଯାହା ରେସ୍ପନ୍ସିବଲ୍ ଯାହା ସବୁ ଆପଣଙ୍କୁ ମିଳିଛି, ସେଥିରେ ଡିଟାଚ୍ ହେଇକି the best honest ୱେରେ ଆପଣ କାର୍ଯ୍ୟ କରିବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ଭଗବାନ ଜନ୍ମ ଦେଇଛନ୍ତି ଗୋଟେ ଉଦ୍ଦେଶ୍ୟରେ, ଆଉ ଆମ ଲାଇଫ୍ ସାରା ସବୁ ଦାୟିତ୍ୱ ମିଳୁଛି, ଯେଉଁ କାମ ମିଳୁଛି, ସେ କାମକୁ ଭଗବାନଙ୍କର ସୃଷ୍ଟିର ଭଗବାନ ଭାବନ୍ତୁ ଯେ ମୁଁ ଭଗବାନଙ୍କ ପାଇଁ ବଞ୍ଚିଛି ଆଉ ତାଙ୍କ କାମକୁ ମୁଁ କରିବାକୁ ଅଛି। ତେଣୁ ଏଇ ଯେତେବେଳେ ଭାବି ନେବେ, ସେତେବେଳେ କାମ ସୁନ୍ଦର କ୍ରିଏଟିଭ୍ ୱେରେ କାମ ହେବ ଆଉ କାମକୁ ଏନ୍ଜୟ କରିବେ, ଲାଇଫକୁ ଏନ୍ଜୟ କରିବେ।
ଖୁସି କାହା ପାଖକୁ ମାଗିଲେ ମିଳେ ନା, କାହା ଦୟାରେ ବି ଖୁସି ମିଳେ ନା, କାହାଠାରୁ ବହୁତ ଚାହିଁଲେ ବି ମିଳେ ନା। ଖୁସି ଭିତରେ ହିଁ ଥାଏ। ସେମିତି ଗୋଲ୍, ମଞ୍ଜିଲ ଏସବୁ ରହିଗଲେ, ନ ଟ୍ରାଏ କଲେ ମିଳେ ନା। ତେଣୁ ଭରସା ରଖନ୍ତୁ ନିଜ ଉପରେ ଆଉ ଭଗବାନଙ୍କ ଉପରେ। ଏହି ଖୁସି ଦିଅନ୍ତି, ଏହି ବିଶ୍ୱାସ ଦିଅନ୍ତି, ଏହି ଗୋଲ୍ ଦିଅନ୍ତି। ତାଙ୍କ ଉପରେ ଯାହାର ବହୁତ ଭରସା ଅଛି, ଏଠି ସେଠି କେଉଁଠି ଖୋଜିବା ଆବଶ୍ୟକ ହେବନି।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଚମତ୍କାର ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଘର ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ସ୍ନାନ ଜଳରେ ଟିକେ ଲେମ୍ବୁ ରସ ପକାଇକି ସ୍ନାନ କରନ୍ତୁ। ବୃଷ ରାଶି, କିଛି ମିସିଂ ଫିଲ୍ କରିବେ ଆଉ ଆପଣଙ୍କର ଟାଇମ୍ ଆଜି କିଛି ୱେଷ୍ଟ ହେଇପାରେ। ଏପଟ ସେପଟ ହେବେ, ଖର୍ଚ୍ଚ ମଧ୍ୟ ଅଛି, ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ସେଥିପାଇଁ କି ଲୁଣ ପାଣିରେ ବି ସ୍ନାନ କରିପାରିବେ ଆପଣ। ମିଥୁନ ରାଶି, ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ଅଛି। କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ଫୋନ୍ କିଣିବା କିମ୍ବା ଫୋନ୍ ସମ୍ବନ୍ଧିତରୁ ଆଜି କିଛି ଲାଭ ପାଇବେ। କୌଣସି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଶାଗ ଅଧିକ ଖାଆନ୍ତୁ। କର୍କଟ ରାଶି, ବହୁତ କାମ ଅଛି, କ୍ୟାରିୟରକୁ ନେଇକି ବିଜି ରହିବେ, ବିଭିନ୍ନ କାମକୁ କରିବେ, ଏକ ଦାୟିତ୍ୱ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରିକି ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ବହୁତ ପାଖାପାଖି ପହଞ୍ଚି ଯାଇଛନ୍ତି କିଛି ଗୋଲର, ଯେମିତି ଆଜି କିଛି ଖୁସି ମିଳିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ ଆପଣ କାମକୁ କରିନେବେ। ଆପଣଙ୍କର ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କିଛି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ମଧ୍ୟ ପାଇବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। କନ୍ୟା ରାଶି, କିଛି କାମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଆପଣ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ତା ସହିତ ଆପଣ ଆଜି କୌଣସି କାମକୁ ନିଜ ଅନୁସାରେ କରିବେ। କୌଣସି ଜିନିଷ ବି ଆଜି ଜାଣିନେବେ। ଫାଇନାନ୍ସିଆଲ ଆଜି କିଛି ମିଳିବ ଆପଣଙ୍କୁ, ପ୍ରୋବ୍ଲେମ୍ ହେବ କିନ୍ତୁ ଆପଣଙ୍କୁ ମିଳିଯିବ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଏନର୍ଜେଟିକ୍ ରହିବେ, ଖୁସି ରହିବେ, କିଛି କାମ ହେବ। ଆଜି ବିଜନେସ୍ ବହୁତ ବଢ଼ିଆ ରହିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ମୁଗ ଜାତୀୟ ଖାଦ୍ୟ କିଛି ଖାଆନ୍ତୁ, ମୁଗକୁ ଖାଦ୍ୟରେ ମିଶାଇକି ବି ଖାଆନ୍ତୁ। ବିଛା ରାଶି, ଆପଣ ଆଜି ଅନିଜ୍ ଫିଲ୍ କରିବେ, ବହୁତ ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। କିଛି କାମ ଆପଣଙ୍କର ଏପଟ ସେପଟ ଗଡ଼ବଡ଼ ହେଇଯାଇପାରେ, because ଆପଣ କୌଣସି ଅନନୋନ୍ ପର୍ସନକୁ ନେଇକି କିମ୍ବା ଅତି କ୍ଲୋଜ୍ କୌଣସି ଫ୍ରେଣ୍ଡକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଉ ଆଜି କିଛି ଆପଣଙ୍କର ରେଜଲ୍ଟ ବାହାରିପାରେ। ଆଉ କିଛି ଶିକ୍ଷା ସମ୍ବନ୍ଧିତ ଆପଣ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଓଁ ଗଂ ଗଣପତୟ ନମ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣ ଘର ଦ୍ୱାର ସଫା କରିବେ, ମାଆଙ୍କ ସହିତ ଟାଇମ୍ ଦେବେ, ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ପ୍ଲାନିଂ କରିବେ, ବିଜି ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଫ୍ରେଣ୍ଡଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ତା ସହିତ ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ, କି କିଛି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ନୂଆ କିଛି ମେସେଜ ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜେଟିକ୍ ଫିଲ୍ କରିବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, କୌଣସି କଥାବାର୍ତ୍ତାକୁ ନେଇକି ଯୁକ୍ତିତର୍କ ହେଇପାରେ, ଖର୍ଚ୍ଚ ଅଛି, କିଛି ଡିଷ୍ଟର୍ବ ରହିବେ। ଫ୍ୟାମିଲି ଲାଇଫରେ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ହେଇପାରେ। ଆପଣ ଇଲେକ୍ଟ୍ରୋନିକ୍ସ ସାମାନ କିଛି କିଣାକିଣି କରିପାରନ୍ତି କିମ୍ବା କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ପ୍ରତି ମାସରେ ନିଜର ଜନ୍ମ ନକ୍ଷତ୍ର ଆସେ। ସେଇ ନକ୍ଷତ୍ର ଦିନ ଆପଣ ମହାଦେବଙ୍କୁ ଅଭିଷେକ କରିପାରିବେ, ନହେଲେ ମହାଦେବଙ୍କୁ 108 ବେଲପତ୍ର, କର୍ପୂର, ମିଶ୍ରି, କ୍ଷୀର ଅର୍ପଣ କରନ୍ତୁ। ଓଁ ନମ ଶିବାୟ ଜପ କରନ୍ତୁ। ସ୍ପେଶାଲି ଭଗବାନଙ୍କୁ ପୂଜା କରନ୍ତୁ। ଯଦି ବି ଆପଣଙ୍କର ଚନ୍ଦ୍ରରିଷ୍ଟ ଥିବ, କଟିଯିବ, ମାଇଣ୍ଡ ଚେଞ୍ଜ ହେବ, ବହୁତ ଆରୋଗ୍ୟ ଲାଭ କରିବେ ଆଉ ବହୁତ ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପ୍ରତି ମାସର ଜନ୍ମ ନକ୍ଷତ୍ର ଦିନ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।